ହ୍ୟାଲୋ ପିଲାମାନେ, ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ତୁମମାନଙ୍କୁ ସ୍ୱାଗତ। ଆଜି ଆମେ ସପ୍ତମ ଶ୍ରେଣୀ କାର୍ଯ୍ୟପୁସ୍ତିକାର ବିଷୟ ଗଣିତ କାର୍ଯ୍ୟଫର୍ଦ୍ଦ 5 ପ୍ରସଙ୍ଗ ପରିମେୟ ସଂଖ୍ୟାର ପ୍ରଶ୍ନ 12, 13, 14, 15 ଓ 16 ଆଲୋଚନା କରିବା। ପୂର୍ବ ଭିଡ଼ିଓରେ ଆମେ 11 ପ୍ରଶ୍ନ ପର୍ଯ୍ୟନ୍ତ ଆଲୋଚନା କରିଥିଲେ। ଯଦି ସେଥିରେ କିଛି ସନ୍ଦେହ ଥାଏ, ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛ, ଜଲ୍ଦି ଜଲ୍ଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅ, ଯାହାଫଳରେ ମୋର ଆଗାମୀ ଭିଡ଼ିଓର ନୋଟିଫିକେସନ୍ ପ୍ରଥମେ ତୁମ ପାଖରେ ପହଞ୍ଚିବ। ସବୁ ଠିକ୍ଠାକ୍ ତ? ତେବେ ଆଉ ଡେରି କାହିଁକି, ଚାଲ ଯିବା ପ୍ରଶ୍ନ ନମ୍ବର 12। ଗୋଟିଏ ଫଳ ବ୍ୟାଗରେ 2.1/3 କିଗ୍ରା ଆମ୍ବ, 5.3/4 କିଗ୍ରା ପିଜୁଳି, 3.2/3 କିଗ୍ରା ସେଓ ଅଛି। ସେଥିରେ କେତେ କିଗ୍ରା ଓଜନର ଡାଳିମ୍ବ ରଖିଲେ ବ୍ୟାଗରେ ଥିବା ଫଳର ଓଜନ 15 କିଗ୍ରା ହେବ? କ'ଣ ଲେଖିବା ଏଠି? ବ୍ୟାଗରେ ଥିବା ଆମ୍ବ, ପିଜୁଳି ଓ ସେଓର ମୋଟ ଓଜନ is equal to 2.1/3 ମିଶାଣ 5.3/4 ମିଶାଣ 3.2/3 is equal to, ଏ ଯେଉଁ ପୂର୍ଣ୍ଣ ସଂଖ୍ୟା ଗୁଡ଼ିକୁ ଅଲଗା ମିଶାଇଦେବା ଆଉ ଭଗ୍ନ ସଂଖ୍ୟା ଯାକୁ ଅଲଗା ମିଶାଇବା। ତାହେଲେ କେତେ ହେବ? 2 ମିଶାଣ 5 ମିଶାଣ 3 ମିଶାଣ 10 ମିଶାଣ ଲସାଗୁ ବାହାରିଲା 12। 3 4ର ଲସାଗୁ କେତେ? 12। 12 ହେଲେ ଏଇଠି କେତେ କରିବା ଦେଖ, 3 ଚଉକୁ 12, 1 ଚଉକୁ 4 ପକେଇଲେ ପ୍ଲସ୍ 4 ତିରିକି 12, 3 ତିରିକି 9, ପ୍ଲସ୍ 3 ଚଉକୁ 12, 4 ଦୁଗୁଣେ 8। ଟୋଟାଲ କେତେ ହେଲା ପିଲେ? 10 ମିଶାଣ 9 4 13, 13 8 21, 21/12 is equal 10 ମିଶାଣ, ଏଠି ଆମେ କଟେଇ ଦେଇପାରିବା, 3 ସତା 21, 3 ଚଉକୁ 12, 7/4 is equal to କେତେ ହେଲା? 10 ମିଶାଣ 4 1 4, 1 ପୂର୍ଣ୍ଣ, ଏଠି 7/4କୁ ମିଶ୍ର କରିଦେବା, ମିଶ୍ର ଭଗ୍ନାଂଶ କେତେ ହେବ? 4 1 4 ଆଉ 3 ରହିଲା, 3/4 is equal to 10ରେ 1 ମିଶିଲା କେତେ ହେଲା? 11.3/4। ଆମର ଫଳର ଓଜନ କେତେ ହେବା ଦରକାର? 15 କେଜି। ତାହେଲେ କ'ଣ କରିବା? ଲେଖିବା ଫଳର ଓଜନ 15 କିଗ୍ରା ହେବା ପାଇଁ ଆବଶ୍ୟକ ଡାଳିମ୍ବ। ଫଳର ଓଜନ 15 କିଗ୍ରା ହେବା ପାଇଁ ଆବଶ୍ୟକ ଡାଳିମ୍ବ is equal to କ'ଣ ଲେଖିବା? 15 କିଗ୍ରା। 15 କିଗ୍ରାରୁ କେତେ ଫେଡ଼ିବା? ଟୋଟାଲ କେତେ ହେଲା ଆମର? 11.3/4 କିଗ୍ରା is equal to କେତେ ହେବ? 15ରୁ 11 ମାଇନସ୍ 11.3/4 ମାଇନସ୍ କରିବା। ଆମେ 15କୁ 14 ମିଶାଣ 1 ଲେଖିପାରିବା ନା ନାହିଁ? 14 ମିଶାଣ 1 ଫେଡ଼ାଣ 11.3/4। ତାହେଲେ ଦେଖ ପିଲେ, ଏଠି ଆମେ 11 ମିଶାଣ 3/4 ଲେଖିପାରିବା। ତାହେଲେ କ'ଣ ହେବ? 11 ଫେଡ଼ିବା, 14ରୁ 11 ଫେଡ଼ିବା ଏବଂ 1ରୁ 3/4 ଫେଡ଼ିବା। Is equal to 14 ଫେଡ଼ାଣ 11 ମିଶାଣ 1 ଫେଡ଼ାଣ 3/4 ସହଜରେ ଆମର ହେଇପାରିବ। 14ରୁ 11 ଗଲେ କେତେ? 3। 1ରୁ 3/4 ଗଲେ ଆଉ 1/4, 3.1/4 କିଗ୍ରା। ଉତ୍ତର କ'ଣ ଲେଖିବା ଆମେ? ଦେରଫୋର 3.1/4 କିଗ୍ରା ଡାଳିମ୍ବ ରଖିଲେ ବ୍ୟାଗରେ ଥିବା ଫଳର ଓଜନ 15 କିଗ୍ରା ହେବ। ବୁଝିଲ ପିଲେ? ତାପରେ ଯିବା ଆମେ 13 ନମ୍ବର ପ୍ରଶ୍ନ। ପ୍ରଶ୍ନଟି ଭଲ ଭାବେ ବୁଝିବା। ଦେଖ କ'ଣ ଲେଖା ଅଛି। ଦୈନିକ 1.1/2 ଘଣ୍ଟା ଗଣିତ ଅଭ୍ୟାସ କରିବାରୁ ଅନନ୍ୟା 18 ଦିନରେ ଗଣିତ କାର୍ଯ୍ୟ ପୁସ୍ତିକାର 1/3 ଅଂଶ ଶେଷ କରିପାରିଲା। ତେବେ ସେହି ହାରରେ ସମ୍ପୂର୍ଣ୍ଣ କାର୍ଯ୍ୟ ପୁସ୍ତିକାକୁ ଶେଷ କରିବା ପାଇଁ ତାକୁ କେତେ ଘଣ୍ଟା ସମୟ ଲାଗିବ? ବର୍ତ୍ତମାନ ଦେଖ ପିଲେ, ଆମକୁ କ'ଣ ପଚାରିଛି? କେତେ ଘଣ୍ଟା ସମୟ ଲାଗିବ ସେହି ହାରରେ ବୋଲି ଦେଇଛି। ସେହି ହାରରେ ମାନେ 1.1/2 ଘଣ୍ଟା ଗଣିତ ଅଭ୍ୟାସ କରୁଛି ସିଏ ଦୈନିକ, ସେହି ହାରରେ ସିଏ ଯଦି କାର୍ଯ୍ୟଟି କରିବ ତାହେଲେ ତାକୁ ଶେଷ କରିବା ପାଇଁ କେତେ ଘଣ୍ଟା ସମୟ ଲାଗିବ? ଏଇଠି ଯେଉଁ ଆମର କେତେ ଘଣ୍ଟା ସମୟ ଲାଗିବ ଲେଖା ହେଇଛି, ଏଇଠି କେତେ ଦିନ ଲାଗିବ? ନିଶ୍ଚିତ ଭାବେ ଦେଖ ପିଲେ, 1/3 ଅଂଶ ଯଦି ଶେଷ କରୁଛି 18 ଦିନରେ, ତାହେଲେ ପୁରା ବହିଟାକୁ ସମ୍ପୂର୍ଣ୍ଣ କରିବା ପାଇଁ ତାକୁ କେତେ ଦିନ ଲାଗିବ ଆମେ ଆଣିବା। କେତେ ଘଣ୍ଟା ସମୟ ସେଇଟା ଯେଉଁ ଏଇଟା ଆମେ ଦେଖିବା କେତେ ଦିନ ଲାଗିବ। ଯେ ଘଣ୍ଟା ସମୟ ଲାଗିବ ବୋଲି ଲେଖା ହେଇଛି, ଏଇଟାକୁ ଦିନ ବୋଲି ଆମେ ଯଦି ବୁଝିବା ତାହେଲେ ବର୍ତ୍ତମାନ ସମାଧାନ କରିବା। ଗଣିତ କାର୍ଯ୍ୟ ପୁସ୍ତିକାର 1/3 ଅଂଶ ଶେଷ କରିବା ପାଇଁ ଅନନ୍ୟାକୁ ଲାଗିବା ସମୟ 18 ଦିନ। ତାହେଲେ ସେହି କାର୍ଯ୍ୟ ପୁସ୍ତିକାର ଏକ ଅଂଶ, ପୁରା ଅଂଶ ମାନେ ଏକ ଅଂଶ, ଏକ ଅଂଶ ଶେଷ କରିବା ପାଇଁ ଲାଗିବା ସମୟ is equal to କ'ଣ କରିବା? କେତେ ସମୟ ଲାଗିବ? ଏକକୁ ଆଣିଲେ କ'ଣ କରିବା? 18 ହରଣ, ମନେ ରଖିତ ପିଲେ, ଏକକୁ ଯେତେବେଳେ ଆଣିବା, ଦେଖ 5ଟି କଲମର ଦାମ 35 ଟଙ୍କା, ଗୋଟିଏ କଲମର ଦାମ କେତେ ଟଙ୍କା? କ'ଣ କରୁଛେ? 35 ହରଣ 5 କରୁଛେ, 7 ଟଙ୍କା ଆସୁଛି। ସେମିତି ଏକକୁ ସବୁବେଳେ ଆଣିଲେ ଆମେ କ'ଣ କରିବା? ହରଣ କରିବା। 18 ଦିନ ହରଣ 1/3 is equal to 18 ଗୁଣନ 3/1 is equal to କେତେ? 54 ଦିନ। ତାପରେ ଲେଖିବ ଦେରଫୋର କାର୍ଯ୍ୟ ପୁସ୍ତିକାକୁ ଶେଷ କରିବା ପାଇଁ ତାକୁ 54 ଦିନ ଲାଗିବ। କାର୍ଯ୍ୟ ପୁସ୍ତିକାକୁ ଶେଷ କରିବା ପାଇଁ ଅନନ୍ୟାକୁ 54 ଦିନ ଲାଗିବ। ହେଲା, ବୁଝିଲ? ପ୍ରଶ୍ନ 14, ଦୁଇଟି ପରିମେୟ ସଂଖ୍ୟାର ଗୁଣଫଳ -15/16, ଗୋଟିଏ ସଂଖ୍ୟା 3/8 ହେଲେ ଅନ୍ୟ ସଂଖ୍ୟାଟି କେତେ? ଗୁଣଫଳ କେତେ ଦେଇଛି? -15/16 ହେଲେ ଗୋଟିଏ ସଂଖ୍ୟା ଅଛି 3/8, ହେଲେ ଅନ୍ୟ ସଂଖ୍ୟାଟି କେମିତି ଆଣିବା ଆମେ? ନିଶ୍ଚିତ ଭାବେ ହରଣ କରିବା। ଦୁଇଟି ସଂଖ୍ୟାର ଗୁଣଫଳ ମନେକର 6, ଗୋଟିଏ ସଂଖ୍ୟା 2, ତାହେଲେ ଅନ୍ୟ ସଂଖ୍ୟାଟି କେତେ କହିପାରିବ ତମେ? କେମିତି କଲ 3 ଆସିବ? କେମିତି 3 ଆସିଲା ନା 6କୁ 2ରେ ଭାଗ କଲ। ସେମିତି ଏଇଠି ମଧ୍ୟ ଆମେ ହରଣ କରିବା। ଦୁଇଟି ପରିମେୟ ସଂଖ୍ୟାର ଗୁଣଫଳ -15/16, ଗୋଟିଏ ସଂଖ୍ୟା is equal to 3/8। Therefore ଅନ୍ୟ ସଂଖ୍ୟାଟି is equal to କ'ଣ ଲେଖିବା? -15/16 ହରଣ 3/8 is equal minus 15/16 ଗୁଣନ 8/3 ଓଲଟିଯିବ। ତାହେଲେ କେତେ ଗଲା? 3 ପଞ୍ଚା 15। କେତେ ଆସିଲା ଆମର ଉତ୍ତର? ମାଇନସ୍ 5/2। ଅନ୍ୟ ସଂଖ୍ୟାଟି is equal minus 5/2। ଏବେ ଯିବା, ତାପରେ ଯିବା ପ୍ରଶ୍ନ। ଗୋଟିଏ ବର୍ଗାକାର ଜମିର ବାହୁର ଦୈର୍ଘ୍ୟ 65/3 ମିଟର। ଏହି ଜମିକୁ ସମତଳ କରିବାକୁ ବର୍ଗମିଟର ପିଛା 2.1/4 ଟଙ୍କା ହିସାବରେ କେତେ ଟଙ୍କା ଖର୍ଚ୍ଚ ହେବ? ବର୍ତ୍ତମାନ ଦେଖ ପିଲେ, ବର୍ଗାକାରର ଜମିର ବାହୁର ଦୈର୍ଘ୍ୟ ଦେଇଛି। ଜମିକୁ ସମତଳ କରିବା ପାଇଁ ବର୍ଗମିଟର ପିଛା କେତେ ଖର୍ଚ୍ଚ ହେଉଛି? 2.1/4 ଟଙ୍କା। ତାହେଲେ ଯେତେବେଳେ ତମେ ମାନେ ଜମିକୁ ସମତଳ କରିବା, ଜମିରେ ଧାନ ରୋଇବା, ଏସବୁ ଜିନିଷ ଯଦି ଆସିଲା, ତାର ଜମିର ପୁରା ଅଂଶକୁ ଯଦି କାର୍ଯ୍ୟ କରାହେଉଛି, ତାହେଲେ ସେଠି ଆମେ କ'ଣ ବାହାର କରିବା? କ୍ଷେତ୍ରଫଳ ବାହାର କରିବା। ଯଦି ଯେକୌଣସି କ୍ଷେତ୍ରର ଯଦି ଚାରି ଧାରକୁ ଆମେ ନଜର ପକାଉଛେ, ବାଡ଼ ଦେବା, ଏସବୁ କଥା ଆସୁଛି, ତାହେଲେ ଆମେ ସେଇଠି କ'ଣ ବାହାର କରିବା? ପରିସୀମା ବାହାର କରିବା। ତାହେଲେ ଏବେ ଏଇଠି କ'ଣ ବାହାର କରିବା? ଆମେ କ୍ଷେତ୍ରଫଳ ବାହାର କରିବା। ହେଲେ ବର୍ଗାକାର ଜମିର ବାହୁର ଦୈର୍ଘ୍ୟ ଦେଇଛି, କ୍ଷେତ୍ରଫଳ ଏହାର ବାହାର କରିବା। ପ୍ରଥମେ କ'ଣ ଲେଖିବା? ବର୍ଗାକାର ଜମିର ବାହୁର ଦୈର୍ଘ୍ୟ। ବର୍ଗାକାର ଜମିର ବାହୁର ଦୈର୍ଘ୍ୟ is equal to 65/3 metre. ଏହାର କ୍ଷେତ୍ରଫଳ is equal to 65/3 ମିଟରର ବର୍ଗ। କ୍ଷେତ୍ରଫଳ ମାନେ ବାହୁର ସ୍କୋୟାର। ବର୍ଗାକାର ଜମିର କ୍ଷେତ୍ରଫଳ ଅର୍ଥ ବାହୁ square. 65/3 metre square is equal 65/3ର whole square ବର୍ଗ ମିଟର। 65ର ବର୍ଗ କେତେ? 5ର ବର୍ଗ ଆଗକିରି ଲେଖିଦେବ 25। 6ର ପରବର୍ତ୍ତୀ ସଂଖ୍ୟା କେତେ? 7। 6କୁ 7ରେ ଗୁଣିଲେ କେତେ? 42। ତମେ ଗୁଣିକିରି ଦେଖ, 4225 ହବ। 4225 ବାଇ 3ର ବର୍ଗ କେତେ? 9। ଏତିକି ବର୍ଗ ମିଟର। ସମତଳ କରିବା ପାଇଁ 1 ବର୍ଗ ମିଟର, 1 ବର୍ଗ ମିଟର ପ୍ରତି ଖର୍ଚ୍ଚ କେତେ ଖର୍ଚ୍ଚ ନା 4225 ବାଇ 4 ଟଙ୍କା। ଉତ୍ତର କେତେ ଆସିଲା? 4225 ବାଇ 4 ଟଙ୍କା। ଆକୁ ଆମେ କେତେ ବୋଲି ଲେଖିପାରିବା? 4ରେ ଭାଗ କରିଦେବା, କେତେ ଆସିବ? 1056.25 ଏତିକି ଟଙ୍କା। ପ୍ରଶ୍ନ 16, 18.2/3 ମିଟର ଦୈର୍ଘ୍ୟ ବିଶିଷ୍ଟ ଏକ ଦଉଡ଼ିକୁ ସମାନ 6 ଭାଗ କଲେ ପ୍ରତ୍ୟେକ ଭାଗର ଦୈର୍ଘ୍ୟ କେତେ ହେବ? ଏଠି ସମାନ 6 ଭାଗ କରିବା। ଦଉଡ଼ିର ଲମ୍ବ କେତେ? ଦଉଡ଼ିର ଲମ୍ବ is equal to 18.2/3 metre. ଦଉଡ଼ିକୁ ସମାନ 6 ଭାଗ କରାଯିବ। ଦେରଫୋର ଦଉଡ଼ିକୁ ସମାନ 6 ଭାଗ କରାଯିବ। ଏଟା 6ଟା, 6 ଭାଗ କରାଯିବ। 6 ଭାଗ କରାଗଲେ କେତେ ହବ? ଗୋଟେ ଗୋଟେ ଭାଗ। ଦେରଫୋର ଆମେ କ'ଣ କରିବା? ତାକୁ ଭାଗ କରିବା। ଦେରଫୋର 18 ତିରିକି 54, 54 ପ୍ଲସ୍ 2 କେତେ ହବ? 56। 18.2/3 ହରଣ 6 is equal to 54 2 56, 56 Bai 3 ହରଣ 6, ଅର୍ଥାତ୍ ଗୁଣନ 1/6। କେତେ ଆସିଲା? 6 ତିରିକି 18, 18 ଇଏ 2 2 ତିରିକି 6, 2 ଏ 28, 28 ବାଇ 9, 28 ବାଇ 9 ଅର୍ଥାତ୍ 3.1 ବାଇ 9 ମିଟର, 3.1 ବାଇ 9 ମିଟର। କ'ଣ ଲେଖିବା? ଦେରଫୋର ପ୍ରତ୍ୟେକ ଭାଗର ଦୈର୍ଘ୍ୟ 3.1 ବାଇ 9 ମିଟର ହେବ।
ଦେଖିବା ପ୍ରଶ୍ନଟିକୁ ଭଲ ଭାବେ ବୁଝିବା। ଏକ ବ୍ୟକ୍ତି ମୋଟ 40 କିମି ଦୂରତା ରାସ୍ତାର 1/2 ଅଂଶ ବସ୍ରେ ଯାତ୍ରା କଲେ। ବଳକା ଦୂରତାର, ମନେକର ଏଇଟା ଯଦି ପୁରା ରାସ୍ତାଟା ହେଲା, ଏ ରାସ୍ତାର ଏ ଯେଉଁ 40 କିମି ଦୂରତା ରାସ୍ତାର 1/2 ଅଂଶ, ତା ଅର୍ଥ 20 କିମି। 20 କିମି କେଉଁଥିରେ ଗଲେ? ବସ୍ରେ ଯାତ୍ରା କଲେ। 20 କିଲୋମିଟର ବସ୍ରେ ଯାତ୍ରା କଲେ। ବଳକା ଦୂରତାର କିଛି ଅଂଶ କାରରେ ଯାତ୍ରା କଲେ। ଏଇ ଯେଉଁ ବଳକା ରହିଲା ଯେତିକି ଅଂଶ, ତାର କିଛି ଅଂଶ କାରରେ ଯାତ୍ରା କଲେ। କାରରେ ଯାତ୍ରା କଲେ ଏଇଠୁ ଏତିକି ଅଂଶ, ଏବଂ ଅବଶିଷ୍ଟ 4 କିମି ଚାଲିକରି ଗଲେ। କାରରେ ଏତିକି ଯାତ୍ରା କଲା ପରେ ଅବଶିଷ୍ଟ 4 କିମି ଚାଲିକରି ଗଲେ। ତାହେଲେ ପିଲେ, ଆଉ ଏଇ ଯେଉଁ କାରରେ ଯେତିକି ଅଂଶ ଗଲେ ଆମେ ଆଣିପାରିବା। ଟୋଟାଲ କେତେ ରାସ୍ତାର ଦୈର୍ଘ୍ୟ? 40 କିମି। 40 କିମିରୁ 20 କିମି ପଳେଇଲା, ଆଉ କେତେ ରହିଲା? 20। 20ରୁ ପୁଣି 40 କିମି, 4 କିମି ଆମେ ମାଇନସ୍ କରିଦେବା। ତାହେଲେ ଏଇଟା କେତେ ଆସିବ? କାରରେ କେତିକି ଅଂଶ ଗଲା? 40, 20 minus 4 is equal to 16 kilometre.
କ'ଣ ଲେଖିବା ଆମେ? ମୋଟ ରାସ୍ତାର ଦୂରତା, ମୋଟ ରାସ୍ତାର ଦୂରତା
40 କିଲୋମିଟର। ବସ୍ରେ ଯାତ୍ରା କଲେ, ବସ୍ରେ ଯାତ୍ରା କଲେ କେତେ ଦୂରତା ବସ୍ରେ ଯାତ୍ରା କଲେ? 1/2 ଅଂଶ, 40 ଗୁଣନ 1/2 is equal to 20 kilometre. ଚାଲିକରି ଗଲେ କ'ଣ ଲେଖିବା? ଚାଲିକରି ଗଲେ କେତେ? ଚାଲିକରି ଗଲେ is equal to 4 kilometre. Therefore କାରରେ ଯିବା ଅଂଶ, କାରରେ ଯାତ୍ରା କଲେ, ବ୍ୟକ୍ତି ଜଣକ କାରରେ ଯାତ୍ରା କଲେ କେତେ ଟୋଟାଲ ହେଲା? କେତେ? 24। 40ରୁ ଆମେ 24 ମାଇନସ୍ କରିଦେବା। 40 କିମି ମାଇନସ୍ 24 କିମି is equal to 16 kilometre. 16 kilometre ଆମର ସେ କ'ଣ ଗଲେ? କାରରେ ଗଲେ। ହେଲେ ବ୍ୟକ୍ତି ଜଣକ ଯେଉଁ କାରରେ 16 କିଲୋମିଟର ଗଲେ, ସେ ପୁରା ରାସ୍ତାର କେତେ ଅଂଶ ସେଇଟା ଆଣିବା ଆମେ। ତାହେଲେ କେତେ କରିବା? 40, 16 କିଲୋମିଟର ବାଇ 40 କିମି। କାରରେ ଯାତ୍ରା କରିବା ଅଂଶ is equal to 16 by 40 is equal to 4 ଚଉକୁ 16, 4 1 4 0, 2 ଦୁଗୁଣେ 4, 2 ପଞ୍ଚା 10, is equal to 2/5 ଅଂଶ।
ଏଇଠି ଆମର କାର୍ଯ୍ୟଫର୍ଦ୍ଦ 5 ସରିଛି। ପୁଣି ଦେଖା ହେବା ଆଗାମୀ ଭିଡ଼ିଓରେ। Thank you, bye bye.